ଖଣ୍ଡ ନାହିଁ, ପର ପିଣ୍ଡ ବାଇଟି ଯାଇ ଶୋଉଛି। ଗାଡ଼ି ଖଣ୍ଡେ ଭାଙ୍ଗିଗଲା, ବିଡ଼ିଓ ଦେଉନାହାନ୍ତି। 10 ଥର ଗଲିଣି, କହିଲେ ନା ଗାଡ଼ି ଦେଲେନି ତୋତେ, ଗାଡ଼ି ଆଉ ଦିଆହେବନି। ମନେ ତାହେଲେ ଆଜ୍ଞା ଗାଡ଼ିଟା ତାହେଲେ କାହାକୁ ଦିଆହେଉଛି? ସରକାର ଆମ ପାଇଁ ଗାଡ଼ି ଦେଉଛି ନା, ତମେ କ'ଣ ଚଢ଼ିବ? କହିଲେ ନା ଆଉ ଗାଡ଼ି ଦିଆହେବନି। ମୋ ବାପା ମରିଗଲା, କିଛି ସାହାଯ୍ୟ ମାଗି ଯାଇଥିନି ସୁଧି ହେବା ପାଇଁ। ମୁଁ ସାର୍ଙ୍କୁ, ମନମୋହନ ସାର୍ଙ୍କୁ କହିଛି, ସେ ସାର୍ଙ୍କ ସହିତ କଥା ହେଇକି ତାଙ୍କେ କହିଲେ ଭଗବାନଙ୍କର ଆଶୀର୍ବାଦ ଥାଉ, ସେ ମୋହନ ସାର୍ଙ୍କର ଜିତିବ ବୋଲି ଆଶା ଥିଲା ନାହିଁ ମୋର।
ଆଜ୍ଞା, ମୁଖ୍ୟମନ୍ତ୍ରୀ କଥା ହେଲେ ଆପଣଙ୍କ?
ଆଜ୍ଞା, କଥା ହେଲେ ସାର୍। କାଗଜପତ୍ର ଆଣିଛୁ କ'ଣ? ମାନେ ଆଜ୍ଞା ଆଣିଛି। ସାର୍ଙ୍କୁ ଦେଲେ, ସେ ସାର୍ଙ୍କ ମାନଙ୍କୁ ସେ ଦେଲେ, ଦେଇକି ତାଙ୍କୁ ମୋତେ କହିଲେ ତାଙ୍କୁ ନେଇଯାଅ, ତାଙ୍କ କାମ ହାସଲ କରିଦେବ। ଆଜ୍ଞା, ବହୁତ ଖୁସି ଏଇଥିପାଇଁ, ମୋ ମନ ପୁରା ଖୁସି।
ପୂର୍ବରୁ କାହାକୁ କାହାକୁ ଭେଟିଥିଲେ? କାହିଁକିନା ପୂର୍ବରୁ ଅଭିଯୋଗ
ଅଭିଯୋଗ ଆସିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗେଟ୍ ପାର କରିନାହାନ୍ତି ମୋତେ, ଗେଟ୍ ଦୁଆରେ ସେପଟ ଆଇଦିନ ଯାଇଥିନି ଆଜ୍ଞା, କହିଲେ ଏଠିକି କାହିଁ ଆସିଛ, ସିଏ ଜିତି ନାହିଁ, ସିଏ କିଛି ବୁଝିବେନି, ତାଙ୍କ ମନ ଦୁଃଖ, ଏଠି କମାଇଛ, ଏଠି କିଛି କାମ ନାହିଁ, ଯାଅ ସେଇ ନୂଆକୁ ଯିଏ ହେଇଛନ୍ତି ତାଙ୍କ କତିକି।
ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଝିବେ?
ଆଜ୍ଞା, ନିଜେ ଆଜ୍ଞା, ଆଶୀର୍ବାଦ ହେଇଛି ନା, ଦେଇଛି, ଦେମି ନା କ'ଣ, ଆହୁରି ଆଶୀର୍ବାଦ ଥାଉ।
ଆଶୀର୍ବାଦ ଦେବେ?
ଧନ୍ୟବାଦ। ଭଗବାନ ତାଙ୍କର ଆଖି ମା ତାରିଣୀଙ୍କ ପୀଠରେ ତାଙ୍କୁ ଭଲ ରଖୁ ଭଗବାନ, ମା ତାରିଣୀ ଭଲ ରଖୁ। ମୋ କାମ ପୂରଣ କରିଦେଲେ, ମୋ କାମ ପୂରଣ କରିଦେଲେ, ଏତିକି ଆଶା।